ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ପ୍ରାଚୀନ କାହାଣୀ, ରୂପା ପେଟିକାରେ ସୁନା କନିଆ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ରୂପା ପେଟିକାରେ ସୁନା କନିଆ। ବହୁ ବର୍ଷ ତଳର କଥା। ଗୋଟିଏ ବଡ଼ ଗାଁର ସୀମାନ୍ତରେ ଥାଏ ଗୋଟିଏ ଛୋଟ ଶିବ ମନ୍ଦିର। ପ୍ରତିଦିନ ସେଇ ଶିବ ମନ୍ଦିରକୁ ଶହ ଶହ ଲୋକ ଆସନ୍ତି, ପୂଜାର୍ଚ୍ଚନା କରି ଯାଆନ୍ତି। ଦିନେ ଦୂର ଅଞ୍ଚଳର ଜଣେ ଯୁବକ ଆସି ସେଇ ଶିବ ମନ୍ଦିରର ଲୋକପ୍ରିୟତା ଦେଖି ଚକିତ ହେଲା। ସେ ଗୋଟିଏ ଉପାୟ ଚିନ୍ତା କରି ନିଜ ଘରକୁ ଫେରିଗଲା। 2-4 ମାସ ଅପେକ୍ଷା କରି ନିଜ ମୁହଁରେ ଖୁବ୍ ପୁଳାଏ ନିଶଦାଢ଼ି ଉପୁଜେଇଲା। ଦିନେ ସେ ଗେରୁଆ ଲୁଗା ଗାମୁଛା ପିନ୍ଧି ସେଇ ଶିବ ମନ୍ଦିର ପାଖରେ ଆସି ପହଞ୍ଚିଲା। ସେଇଠି ଗୋଟିଏ ଛୋଟ କୁଡ଼ିଆ କରି ରହିଲା। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଭଳି ସ୍ଥାନରେ ବସି ଜପ ତପ କରିବାର ଛଳନା କଲା। ଏକଥା ଦେଖି କିଛି ଲୋକ ଆସି ତାକୁ ପ୍ରଣାମ କଲେ। କେହି କେହି ଭୋଗ ଦକ୍ଷିଣା ବି ଦେଲେ, ଯାହାଫଳରେ ସେଇ କପଟ ସାଧୁ ଆରାମରେ କିଛି ଖାଦ୍ୟ ଯୋଗାଡ଼ କରିବା ସହିତ ବେଶ 2 ପଇସା ରୋଜଗାର ବି କରିପାରିଲା। ଖୁବ୍ ଅଳ୍ପ ଦିନ ଭିତରେ ସେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଭଲ ରୋଜଗାର କଲା। କ୍ରମେ ସେ ନିଜର ବେଶପୋଷାକକୁ ବଦଳେଇ ଦାମୀ ମଠା କପଡ଼ାର ଗେରୁଆ ପିନ୍ଧିଲା। କିଛି ଦିନ ପରେ ତାର କୁଡ଼ିଆଟି ଗୋଟିଏ 2 ମହଲା କୋଠାରେ ପରିଣତ ହେଲା। 8-10 ଜଣ ନକଲି ଶିଷ୍ୟ ବି ଆସି ପହଞ୍ଚିଲେ ସେଇ କପଟ ସାଧୁ ପାଖରେ। କ୍ରମେ ସେମାନେ ଆନନ୍ଦରେ କାଳ କାଟିବାକୁ ଲାଗିଲେ। ଦିନେ ସଞ୍ଜବେଳେ ମନ୍ଦିରକୁ ଆସିଲେ ଜଣେ ସୌଦାଗର। ତାଙ୍କ ସହ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅ ମଧ୍ୟ ଆସିଥିଲେ। ସୌଦାଗରଙ୍କ ଝିଅଟି ଥିଲା ଭାରି ସୁନ୍ଦରୀ। ଦୂରରୁ ସାଧୁର ଆଖି ପଡ଼ିଲା ସେଇ ଝିଅଟି ଉପରେ। ସେ ଏମିତି ସୁନ୍ଦରୀ କନ୍ୟା ଆଗରୁ କେବେ କୋଉଠି ଦେଖିନଥିଲା। ଏଣୁ ସେ ମନେ ମନେ ଚିନ୍ତା କଲା, ଏଇ ଝିଅଟିକୁ ମୁଁ ଯଦି ବାହା ହୁଅନ୍ତି ଖୁବ୍ ଭଲ ହୁଅନ୍ତା, ମୋ ଜୀବନଟା ଧନ୍ୟ ହେଇଯାନ୍ତା। ଖୁବ୍ ଗୁଡ଼ାଏ ଟଙ୍କା ପଇସା ତ ମୁଁ ସଞ୍ଚୟ କରିସାରିଲିଣି। ଯଦି ଏଇ ଝିଅଟିକୁ ପାଇଯାଆନ୍ତି ତେବେ ନିଜ ଘରକୁ ଫେରିଯାଇ ଘର ସଂସାର କରି ଆନନ୍ଦରେ ଦିନ କାଟନ୍ତି। ଏମିତି ଭାବି ସେଇ କପଟ ସାଧୁ ମନେ ମନେ ଗୋଟିଏ ଉପାୟ ଚିନ୍ତା କଲା। ତାପରେ ତାର ଜଣେ ଶିଷ୍ୟଙ୍କୁ ପଠେଇଲା ସେଇ ସୌଦାଗରଙ୍କୁ ଏକାକୀ ଡାକି ଆଣିବା ପାଇଁ। ସୌଦାଗର ସେଇ ମହାନ ସାଧୁଙ୍କ ଡାକରା ପାଇ ଖୁବ୍ କୃତ୍ୟକୃତ୍ୟ ହେଲେ ଏବଂ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ କହିଲେ, ବତ୍ସ, ତୁମକୁ ଦେଖି ମୋ ମନରେ ଅନୁକମ୍ପା ଜାତ ହେବାରୁ ମୁଁ ତୁମକୁ ଡକେଇ ପଠେଇଲି। କଥା ହେଲା, ମୁଁ ଜାଣିପାରୁଛି ତୁମର ଅମାପ ଧନ ସମ୍ପତ୍ତି ରହିଛି, ମାତ୍ର ହାୟ, ସେସବୁ ଖୁବ୍ ଶୀଘ୍ର ନଷ୍ଟ ହେବାକୁ ଯାଉଛି। ଏ କଥା ଶୁଣି ଚମକି ଉଠିଲେ ସୌଦାଗର। ସେ ବିଚଳିତ ହୋଇ ପଚାରିଲେ, ମାନେ? କପଟ ସାଧୁ ସୌଦାଗରଙ୍କୁ ତାଙ୍କର ଭିତର ଘରକୁ ଡାକି ନେଇ ଚୁପଚାପ କହିଲା, ତମ ପାଇଁ ବିପଦ ମାଡ଼ି ଆସୁଛି। ସୌଦାଗର କହିଲେ, ମୋର ବୋଇ ତ ସବୁ ବଣିଜ କରିବାକୁ ବିଦେଶ ଯାଇଛନ୍ତି, ତାଙ୍କ ପାଇଁ କିଛି ବିପଦ ନାହିଁ ତ? ସାଧୁ କହିଲା, ବିପଦ ଅଛି ବୋଲି ତ କହୁଛି। ତମର ବୋଇତ ଅତଳ ସମୁଦ୍ରରେ ଭାସି ଭାସି ଯାଉଛି, ଭୀଷଣ ଝଡ଼ ତୋଫାନ ମାଡ଼ି ଆସୁଛି, ପାହାଡ଼ ପ୍ରାୟ ଢେଉ ସବୁ ମାଡ଼ି ଆସୁଛନ୍ତି। ଆଉ ସାଧୁଙ୍କ କଥା ସରିନାହିଁ, ସୌଦାଗର ପାଟି କରି କହିଲେ, ହେ ଭଗବାନ! ତାପରେ ସେ ସାଧୁଙ୍କ ଗୋଡ଼ ଧରି କାକୁତି ମିନତି ହେଇ କହିଲେ, ସାଧୁ ବାବା, ମୋତେ ରକ୍ଷା କରନ୍ତୁ। ସାଧୁ ବାବା, ଆପଣଙ୍କ ଦିବ୍ୟଶକ୍ତି ବଳରେ ମୋର ବୋଇତକୁ ରକ୍ଷା କରନ୍ତୁ। କପଟ ସାଧୁ କହିଲା, ପାରିବି ଯେ, ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଏଇ ବିପଦର କାରଣ କ'ଣ। ସେଇଟିକୁ ହଟେଇ ଦେଲେ ବିପଦ ଆପେ ଆପେ ହଟିଯିବ। ସୌଦାଗର କହିଲେ, ହଉ ଆଜ୍ଞା, ସେଇ ବିପଦଟିକୁ ଆପଣ ଶୀଘ୍ର ହଟେଇବାର ବ୍ୟବସ୍ଥା କରନ୍ତୁ। ଭଣ୍ଡ ସାଧୁ ସାମାନ୍ୟ ଧ୍ୟାନସ୍ଥ ହେଇ ତାପରେ କହିଲା, ଆରେ ବାବୁ, ବିପଦର କାରଣ ତ ତୁମ ପାଖେ ପାଖେ ରହିଛି। ମାନେ? ପଚାରିଲେ ସୌଦାଗର। କପଟ ସାଧୁ ଚୁପ୍ ଚୁପ୍ କରି ବୁଝେଇ କହିଲା, ତମର କନ୍ୟା ହିଁ ତମ ବିପଦର କାରଣ। ସେ ତୁମ ପାଖରେ ଥିବା ପର୍ଯ୍ୟନ୍ତ ତମକୁ କେହି ବି ରକ୍ଷା କରିପାରିବେନି। ତାକୁ ତୁରନ୍ତ ପରିତ୍ୟାଗ କର। ସୌଦାଗର ବିଚଳିତ ହେଇ କହିଲେ, ମହାତ୍ମା, ମୁଁ ବାପ ହେଇ କେମିତି ମୋ ଝିଅକୁ ପରିତ୍ୟାଗ କରିବି? ଭଣ୍ଡ ସାଧୁ କହିଲା, ଅତି ସହଜ ଉପାୟରେ ଏ କାମଟି ହେଇପାରିବ। ଗୋଟିଏ ବଡ଼ ରୂପା ଟୋକେଇରେ ଝିଅକୁ ରଖି ତାକୁ ତୁମେ ନଈରେ ଭସେଇ ଦିଅ। ଢାଙ୍କୁଣୀ ଉପରେ ଦୀପଟିଏ ଜଳେଇଥିବ। ବାସ୍, ଏତିକି କାମ କରିଦେଲେ ତମେ ବିପଦମୁକ୍ତ ହେଇଯିବ। ଯାହା କରିବା କଥା ଆଜି ରାତି ସୁଦ୍ଧା କର। ସୌଦାଗର କାନ୍ଦି ପକେଇ କହିଲେ, ନା ନା, ମୋର ସର୍ବନାଶ ହେଇଯାଉ ପଛେ, ଏମିତି କାମ ମୁଁ କେବେ ବି କରିପାରିବିନି। ମୁଁ କେବେ ବି ମୋ ଝିଅକୁ ପରିତ୍ୟାଗ କରିପାରିବିନି। ଏଥର କପଟ ସାଧୁ ହସିଦେଇ କହିଲା, ଆରେ ବାବୁ, ତମ ଝିଅର ଉଜ୍ଜଳ ଭବିଷ୍ୟତ ବି ମୁଁ ଦେଖିପାରୁଛି, ବୁଝୁଛଟି? ଏମିତି କଲେ ତମର କନ୍ୟା ଯୋଗ୍ୟତମ ବରଟିଏ ବି ପାଇପାରିବ। ଏଥର ସୌଦାଗର ଆଶ୍ୱସ୍ତ ହେଲେ। ଏହାପରେ ଆଉ କିଛି ଆଲୋଚନା କରି ସେ ବିଦାୟ ନେଲେ ସାଧୁଙ୍କ ପାଖରୁ। ସେଦିନ ରାତିରେ ସୌଦାଗର ନିଜର ଅତି ଅଲିଅଳି କନ୍ୟାକୁ ନିଦ ଔଷଧ ଖୁଆଇ ଶୋଇ ପକେଇଲେ। ଭଣ୍ଡ ବାବା କହିବା ଅନୁଯାୟୀ ସେ କନ୍ୟାକୁ ଗୋଟିଏ ବଡ଼ ରୂପା ଟୋକେଇରେ ପୂରେଇ ନଈରେ ଭସେଇ ଦେଲେ। ଟୋକେଇ ଉପରେ ଦୀପଟିଏ ମଧ୍ୟ ଜାଳି ଦେଇଥିଲେ। ସୌଦାଗରକୁ ଏମିତି ବୁଦ୍ଧି ବତେଇ ଦେଇ ମନେ ମନେ ନିଜକୁ ଖୁବ୍ ତାରିଫ କଲା ଭଣ୍ଡ ସାଧୁ। ଏହାପରେ ସେ କେତେଜଣ ବିଶ୍ୱସ୍ତ ଚେଲାଙ୍କୁ ସାଙ୍ଗରେ ଧରି ନଈର ତଳମୁଣ୍ଡର ଅଧକୋଶ ବାଟରେ ଅପେକ୍ଷା କରି ରହିଲା। କନ୍ୟାଟି ଭାସି ଭାସି ଆସିଲେ ତାକୁ ଉଦ୍ଧାର କରି ନିଜ ଘରକୁ ନେଇଯିବ ଆଉ ବାହା ହେଇ ଖୁସିରେ ଘର ସଂସାର କରିବ। ଏମିତି ଭାବନାରେ ସେ ଖୁବ୍ ଖୁସି ହେଉଥିଲା ମନେ ମନେ। ଏଣେ ସୌଦାଗର ଝିଅଟିକୁ ପେଟିକା ଭିତରେ ପୂରେଇ ଭସେଇ ଦେଲେ ନଈରେ ଜଳନ୍ତା ଦୀପଟିଏ ଦେଇ। ପେଟିକାଟି ଭାସି ଭାସି ଚାଲିଥାଏ। ଠିକ୍ ସେତିକି ବେଳେ ସେଇ ରାଜ୍ୟର ରାଜକୁମାର ଶିକାର ପାଇଁ ଦୂରବର୍ତ୍ତୀ ବନସ୍ତକୁ ଯାଇ ଗୋଟେ ବଡ଼ ନୌକା ଯୋଗେ ଫେରୁଥିଲେ। ସେଇ ବାଟରେ ତାଙ୍କ ଜାଲରେ ପଡ଼ିଥିଲା ଗୋଟେ ହନୁମାଙ୍କଡ଼। ତାକୁ ସେ ସାଙ୍ଗରେ ନେଇ ଆସିଥିଲେ ରାଜବାଟୀର ଚିଡ଼ିଆଖାନାରେ ରଖିବା ପାଇଁ। ଏତିକି ବେଳେ ନଈ ମଝିରେ ଦୀପ ଜାଳି ପେଟିକାଟିଏ ଭାସି ଆସୁଥିବାର ଦେଖିପାରିଲେ ଯୁବରାଜ। ସେ ତାଙ୍କର କର୍ମଚାରୀଙ୍କ ଦ୍ୱାରା ପେଟିକାଟିକୁ ନୌକା ଉପରକୁ ଉଠେଇ ଆଣିଲେ। ଖୋଲି ଦେଖନ୍ତି ତ ତା ଭିତରେ ଅସାମାନ୍ୟ ସୁନ୍ଦରୀ କନ୍ୟାଟିଏ ନିଦ୍ରା ଯାଇଛି। ରାଜକୁମାର କନ୍ୟାଟିକୁ ନିଜ ନୌକା ଉପରେ ରଖିଲେ। ଏହାପରେ ମଜାରେ ମଜାରେ ତାଙ୍କ ସାଙ୍ଗରେ ଆଣିଥିବା ହନୁମାଙ୍କଡ଼କୁ ସେଇ ରୂପା ଟୋକେଇ ଭିତରେ ପୂରେଇ ପୁଣି ଢାଙ୍କୁଣୀ ଦେଇଦେଲେ ଆଉ ପୂର୍ବ ଭଳି ତା ଉପରେ ଦୀପଟିଏ ରଖି ନଈ ପାଣିରେ ଭସେଇ ଦେଲେ। ଏଣେ କପଟ ସାଧୁ ନଈକୁ ଚାହିଁ ଅପେକ୍ଷା କରିଥାଏ। ବହୁ ବିଳମ୍ବରେ ନଈ ମଝିରେ ଦୀପର ଆଲୋକ ଦେଖାଗଲା। ଦୀପ ସହିତ ପେଟିକାଟିକୁ ଦେଖି ଭଣ୍ଡର ଛାତି ଆନନ୍ଦ ଆଉ ଉତ୍କଣ୍ଠାରେ ଦାଉଁ ଦାଉଁ ହେଲା। ତାର ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଶିଷ୍ୟ ନଈକୁ ପହଁରି ଯାଇ ପେଟିକାଟିକୁ କୂଳକୁ ନେଇ ଆସିଲେ। ତାପରେ ସେଇ ପେଟିକାଟିକୁ ବୋହି ନେଲେ ଗୋଟିଏ ନିର୍ଜନ ଘର ଭିତରକୁ। ସେଇଠି ଭଣ୍ଡ ସାଧୁ ଶିଷ୍ୟମାନଙ୍କୁ ବିଦାୟ ଦେଇ ଘରର କବାଟ ଭିତରୁ ବନ୍ଦ କରିଦେଲା। ତାପରେ ସେ ସନ୍ତର୍ପଣରେ ପେଟିକାଟିର ଢାଙ୍କୁଣୀ ଖୋଲିଦେଲା। ଢାଙ୍କୁଣୀଟିକୁ ଉଠେଇ ଦେବା ମାତ୍ରେ ଘଟିଲା ଏକ ଭୟାନକ କାଣ୍ଡ। ହଠାତ୍ ତା ଭିତରୁ ଗୋଟେ କାଳିଆ ଜନ୍ତୁଟାଏ ଝାମ୍ପି ପଡ଼ିଲା ସାଧୁ ଉପରକୁ। ସାଧୁର ମୁହଁ ଗାଲକୁ ରାମ୍ପୁଡ଼ି ବିଦାରି ପକାଇଲା। ଭୂତ ଭୂତ ବୋଲି ଚିତ୍କାର କଲାବେଳକୁ ସେଇ ଭୟଙ୍କର ପ୍ରାଣୀ, ଅର୍ଥାତ୍ ରାଜପୁତ୍ର ଆଣିଥିବା ହନୁମାଙ୍କଡ଼, ସାଧୁର ବିଭିନ୍ନ ସ୍ଥାନକୁ କାମୁଡ଼ି ଛିଣ୍ଡେଇ ପକାଇବା ସହିତ ତାର ଗୋଟାଏ ଆଖି ତାଡ଼ି ପକାଇଲା। ତାପରେ ଝରକା ବାଟେ ଡିଆଁ ମାରି ପଳେଇଲା। ଭୂତ ଭୂତ ବୋଲି ଚିତ୍କାର କରି ଉଠିଲା ଭଣ୍ଡ ସାଧୁ। କବାଟ ଖୋଲି ଧାଇଁବାରେ ଲାଗିଲା ରାତି ଅନ୍ଧାରରେ। ତା ପରଦିନ ଠାରୁ ସାଧୁ ବାବାଙ୍କୁ ଆଉ କେହି ଦେଖିନାହାନ୍ତି। ସେଇଦିନ ଠାରୁ ଭଣ୍ଡ ବାବା ଫେରାର। ଏଣେ ରାଜପୁତ୍ରଙ୍କ ନୌକା ରାଜନଗରରେ ପହଞ୍ଚିଲା ବେଳକୁ କନ୍ୟାର ନିଦ ଭାଙ୍ଗି ଯାଇଥିଲା। ସେ କିଛି ବୁଝି ନପାରି ଖାଲି କାନ୍ଦୁଥାଏ। ରାଜପରିଚାରୀ ଦାସଦାସୀମାନେ ତାଙ୍କୁ ବୁଝେଇ ସୁଝେଇ ତୁନ କଲେ। ତା ପରଦିନ ଯୁବରାଜ ସୌଦାଗରଙ୍କୁ ଡକେଇ କନ୍ୟାଟିକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଲେ। ଆଉ ସୌଦାଗର ଆନନ୍ଦରେ ରାଜି ହେଇଗଲେ। ଶୁଭ ଦିନବାର ଠିକ୍ ହେଇ ବାହାଘର ହେଲା। ସାରା ରାଇଜଟା ଆନନ୍ଦ ଉଲ୍ଲାସରେ ପୂରି ଉଠିଲା। ସୌଦାଗର କନ୍ୟା ରାଜକୁମାରଙ୍କୁ ବାହା ହେଇ ଆନନ୍ଦରେ ରହିଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଦୁଇ ଖଣ୍ଡ ରୁଟି। ପରିବେଷଣ ପରଶୁରାମ ବେହେରା। ପିତାଙ୍କ ମୃତ୍ୟୁ ପରେ ତାଙ୍କର ତରୁଣ ପୁତ୍ର ସିଂହାସନ ଆରୋହଣ କରିଥାନ୍ତି। ତାଙ୍କର ଭାରି ଇଚ୍ଛା ତାଙ୍କ ରାଜଧାନୀକୁ ଗୋଟେ ଆଦର୍ଶ ନଗରୀରେ ପରିଣତ କରିବେ। ନଗରୀରେ ବୁଲା ଭିକାରୀଙ୍କ ସଂଖ୍ୟା ବହୁତ। ରାଜା ଗୋଟେ ବିରାଟ ପ୍ରତିଷ୍ଠାନ ଚଳେଇଲେ। ସବୁ ଭିକାରୀମାନଙ୍କୁ ଧରି ଆଣି ସେଇ ଆଶ୍ରୟ ଶିବିରରେ ରଖିଲେ। ଯେଉଁମାନେ କର୍ମକ୍ଷମ ସେମାନଙ୍କୁ କିଛି କିଛି କାମ ଦିଆଗଲା, କିନ୍ତୁ ସମସ୍ତଙ୍କୁ ମାଗଣାରେ ଖାଇବା ପିଇବା ଆଉ ଲୁଗାପଟା ବି ମିଳିଲା। ତଥାପି କେହି କେହି ଭିକାରୀ ସୁଯୋଗ ପାଇବା ମାତ୍ରେ ସେ ଆଶ୍ରୟ ଶିବିରରୁ ଖସିଯାଇ କିଛି କିଛି ସମୟ ଭିକ୍ଷାବୃତ୍ତି କରିବାରେ ଲାଗିଲେ। ଏ କଥା ଜାଣିବା ପରେ ରାଜା ହୁକୁମ ଦେଲେ, ଯିଏ ଏ ଭିକାରୀମାନଙ୍କୁ ଭିକ ଦେବ ସେ ଗୋଟେ ବାହୁ ହରେଇବ, ଅର୍ଥାତ୍ ତାର ହାତ କାଟି ଦିଆଯିବ। ରାଜାଙ୍କ ନଅରରେ ଥାଆନ୍ତି ବହୁତ ଦାସଦାସୀ। ସେମାନଙ୍କ ଭିତରୁ ଜଣେ ହେଲେ ସୁଲେଖା, ଅତ୍ୟନ୍ତ ସୁନ୍ଦରୀ ଆଉ ସତ୍ ସ୍ୱଭାବର ତରୁଣୀ। ପୂର୍ବତନ ରାଜା ଗୋଟେ କ୍ରୀତଦାସ ହାଟରୁ ତା ବାପା ମା ସହିତ ତାକୁ କିଣି ଆଣିଥିଲେ। ବାପା ମାଙ୍କର ମୃତ୍ୟୁ ହେଇଯାଇଥାଏ। ସେ ଟିକି ଝିଅଟି ବଡ଼ ହେଇ ତରୁଣ ରାଜାଙ୍କ ରାଜନଅରରେ ତାଙ୍କ ବଡ଼ ଭଉଣୀ ପାଖରେ ଖଟୁଥାଏ। ବଡ଼ ଭଉଣୀ ବିଧବା ହେଇଯାଇଥିଲେ। ତାଙ୍କ ଶ୍ୱଶୁର ଘରେ ତାଙ୍କର କାହାରି ସହିତ ମନ ମିଳିଲାନି, ଏଣୁ ସେ ଆସି ବାପ ଘରେ ରହୁଥିଲେ। ତରୁଣ ରାଜା ତାଙ୍କର ସବୁ ଅଭାବ ପୂରଣ କରୁଥିଲେ। ସୁଲେଖା କେବେ ତାଙ୍କ ସେବା କରିବାରେ ତ୍ରୁଟି କରେନି। କିନ୍ତୁ ରାଜାଙ୍କ ଭଉଣୀ କଥାରେ କଥାରେ ତା ଉପରେ ବିରକ୍ତ ହୁଅନ୍ତି, ତାକୁ ମାଡ଼ ବି ଦିଅନ୍ତି। ସେ କିନ୍ତୁ ସବୁ ସହିଯାଏ। ସୁଲେଖା ପ୍ରତି ରାଜାଙ୍କ ଭଉଣୀର ଏମିତି ବ୍ୟବହାର ବୁଝିବା କିଛି କଷ୍ଟକର ନଥିଲା। ତାଙ୍କ ସହିତ ଯିଏ ଦେଖା କରିବାକୁ ଆସେ ସେ ସୁଲେଖା ଆଡ଼େ ବାରମ୍ବାର ଅନଉଥାଏ। ଏମିତିକି ତରୁଣ ରାଜା ମଧ୍ୟ ତା ପ୍ରତି ଆକୃଷ୍ଟ ବୋଲି ରାଜାଙ୍କ ଭଉଣୀ ବୁଝିପାରୁଥାଏ। ଦିନେ ସେ ତାଙ୍କର ଜଣେ ବାନ୍ଧବୀ ଘରକୁ ବୁଲିବାକୁ ଯାଉଥାନ୍ତି। ସାଙ୍ଗରେ ଥାନ୍ତି 8-10 ଜଣ ଦାସଦାସୀ। ରାଜଭଗ୍ନୀଙ୍କ ପାଲିଙ୍କି ସହ ତାଳ ଦେଇ ସେମାନେ ଚାଲୁଥାନ୍ତି। ବାନ୍ଧବୀ ଘରୁ ଫେରିଲା ବେଳେ ବାଟରେ ଗୋଟେ ମନୋରମ ଉଦ୍ୟାନ ଭିତରେ ରାଜାଙ୍କ ଭଉଣୀ ଆଦେଶରେ ସମସ୍ତେ କିଛି ସମୟ ବିଶ୍ରାମ ନେଲେ। ସମସ୍ତଙ୍କୁ ଯୋଡ଼ିଏ ଲେଖାଏଁ ରୁଟି ଖାଇବାକୁ ଦିଆଗଲା। ସୁଲେଖା ରୁଟି ଦୁଇ ଖଣ୍ଡ ଧରି ଜଳାଶୟ ଆଡ଼େ ଯାଉ ଯାଉ ଗୋଟେ ଗଛ ତଳେ ଜଣେ ବୃଦ୍ଧ ବସିଥିବାର ଦେଖିଲା। ସେ ଦିଶୁଥିଲେ ଖୁବ୍ ସମ୍ଭ୍ରାନ୍ତ, କିନ୍ତୁ ଅତ୍ୟନ୍ତ କ୍ଳାନ୍ତ ଆଉ କ୍ଷୁଧାର୍ତ ମଧ୍ୟ। ସୁଲେଖା ପଚାରିଲା, ଆପଣ ବୋଧେ ଖୁବ୍ ହାଲିଆ ହେଇ ପଡ଼ିଛନ୍ତି? ସେ ଲୋକ ଜଣକ କହିଲା, ହଁ ଝିଅ, ଆଜି ସକାଳୁ ଦଳେ ଡାକୁ ମୋର ସମସ୍ତ ଜିନିଷ ଲୁଟି ନେଲେ। ମୁଁ ମୋର ଜଣେ ବନ୍ଧୁଙ୍କ ଘରକୁ ଜଣେ ବାଟୋଇ ହାତରେ ଖବର ପଠେଇଛି। ସେ ଆସିବା ପର୍ଯ୍ୟନ୍ତ ମୁଁ ଏଠି ତାକୁ ଅପେକ୍ଷା କରିଛି। ସୁଲେଖା ନିଜେ କ୍ଷୁଧା ଅନୁଭବ କରୁଥିବା ସତ୍ତ୍ୱେ ତାଙ୍କୁ ନିଜ ରୁଟି ଦୁଇ ଖଣ୍ଡ ଧରେଇ ଦେଲା ଆଉ କହିଲା, ଦୟାକରି ଏ ରୁଟି ଦିଖଣ୍ଡ ଗ୍ରହଣ କରନ୍ତୁ। ଆଶା କରୁଛି ଆପଣଙ୍କ ବନ୍ଧୁ ସହଳ ଆସିଯିବେ। ଦୂରରୁ ଥାଇ ଏ ଦୃଶ୍ୟ ଦେଖୁଥିଲେ ରାଜାଙ୍କ ଭଉଣୀ। ସେ ତତ୍କ୍ଷଣାତ ସୁଲେଖାକୁ ଧମକ ଦେଇ କହିଲେ, ରାଜା ଆଜ୍ଞା ବିରୁଦ୍ଧରେ ଗଲୁ, ତୋର ଏଡ଼େ ବହପ? କାହାକୁ ଭିକ ଦେଲେ କି ପ୍ରକାର ଦଣ୍ଡ ମିଳିବ ତା ତୁ ଜାଣିଛୁ ତ? ସୁଲେଖା କହିଲା, ମୁଁ କାହାକୁ ଭିକ ଦେଇନି। ସେ ଜଣେ ବାଟୋଇ, ଅସହାୟ। ସେ ମୋତେ ମାଗିନାହାନ୍ତି କିଛି। ମୁଁ ମୋ ନିଜ ତରଫରୁ ତାଙ୍କୁ ରୁଟି ଦିଟା ଦେଇଛି। ସେ କିନ୍ତୁ ଭିକାରୀ ନୁହନ୍ତି, ସେ ଭୋକିଲା। ରାଜାଙ୍କ ଭଉଣୀ ସୁଲେଖାର କଥାରେ ବହୁତ ରାଗିଯାଇ କହିଲା, ଚାଲ ରାଜାଙ୍କ ପାଖକୁ ଚାଲ, ସେଇଠି ଏକଥା ବିଚାର ହବ। ନଅରରେ ପହଞ୍ଚିବା ମାତ୍ରେ ସେ ରାଜାଙ୍କ ଆଗରେ ଏଇ ଅଭିଯୋଗ କଲେ, ମୋ ସାମ୍ନାରେ ତମ ଆଦେଶ ଅମାନ୍ୟ କରି ଏ ସାମାନ୍ୟ ଦାସୀ ଭିକାରୀକୁ ଭିକ ଦେଲା, ତାର ବାହୁଟିଏ କଟା ହବା ଦରକାର। ରାଜା କହିଲେ, ଠିକ୍ କଥା। ସେଦିନ ପଡ଼ୋଶୀ ରାଜ୍ୟର ରାଜକୁମାର ତାଙ୍କର ଅତିଥି ହେଇଥାନ୍ତି। ରାଜା ତାଙ୍କ ସମ୍ବର୍ଦ୍ଧନାରେ ବ୍ୟସ୍ତ ଥାନ୍ତି। ରାଜାଙ୍କ ଭଉଣୀ କଟୁଆଳକୁ ରାଜାଙ୍କ ନିର୍ଦ୍ଦେଶ ଜଣେଇଦେଲେ। ତାଙ୍କର ପରିଚାରିକାମାନେ ମଧ୍ୟ କହିଲେ, ଏ କଥା ସତ୍ୟ। କାଳ ବିଳମ୍ବ ନକରି କଟୁଆଳ ସୁଲେଖାକୁ ରାଜ ଉଦ୍ୟାନର ଗୋଟେ କଣକୁ ନେଇଯାଇ ତାର ବାମ ବାହୁଟି କାଟିଦେଲେ। ଦୟାଳୁ ରାଜବୈଦ୍ୟ ଦୌଡ଼ି ଆସି ସୁଲେଖାକୁ ଉଦ୍ୟାନ ମଧ୍ୟରେ ଥିବା ମଣ୍ଡପ ଉପରେ ଶୁଆଇ ତାର ବାହୁମୂଳରେ ଔଷଧ ଦେଇ ପଟି ବାନ୍ଧିଦେଲେ। ଅତିଥିଙ୍କୁ ବିଦାୟ ଦେଇ ରାଜା ସେଇ ଉଦ୍ୟାନ ବାଟ ଦେଇ ଆସୁଥିଲେ ଆଉ ଏ ଦୃଶ୍ୟ ଦେଖିଲେ। ସେତେବେଳେ ସୁଲେଖା ଅଚେତ ହେଇ ପଡ଼ିଥାଏ। ରାଜା କେବେ କଳ୍ପନା କରିନଥିଲେ ସୁଲେଖା ହିଁ ଅପରାଧିନୀ। ସେ ଏକଥା ମଧ୍ୟ କଳ୍ପନା କରିନଥିଲେ କି ତରବରରେ ଦେଇଥିବା ମନ୍ତବ୍ୟଟି ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଇଯିବ। ସନ୍ତାପ ଆଉ ଅନୁତାପରେ ଜର୍ଜରିତ ରାଜା ରାଜବୈଦ୍ୟଙ୍କୁ ଅନୁରୋଧ କଲେ, ସୁଲେଖାକୁ ଯେମିତି ହେଲେ ସୁସ୍ଥ କରନ୍ତୁ। ସେଇଦିନଠାରୁ ରାଜା ନିଜର ବଡ଼ ଭଉଣୀ ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଲେ। ଅନୁସନ୍ଧାନ କରି ସେ ଏହା ମଧ୍ୟ ବୁଝିଥିଲେ ଯେ ସୁଲେଖା କୌଣସି ଭିକାରୀକୁ ଭିକ ଦେଇନଥିଲା, ଜଣେ ବାଟୋଇକୁ ସହାୟତା କରିଥିଲା ମାତ୍ର। ସୁଲେଖା ସୁସ୍ଥ ହେଲା, ହେଲେ ସେ ବିକଳାଙ୍ଗ। ତଥାପି ରାଜା ତାଙ୍କୁ ବାହା ହେବାର ସିଦ୍ଧାନ୍ତ ଘୋଷଣା କଲେ। ରାଜମାତା ଶଯ୍ୟାଶାୟୀ ଥାନ୍ତି। ରାଜାଙ୍କ ଭଉଣୀ ଯାଇ ତାଙ୍କ ପାଖରେ ରାଜାଙ୍କ ସିଦ୍ଧାନ୍ତ ବିରୁଦ୍ଧରେ ନାଲିସ କଲେ। କିନ୍ତୁ ରାଜମାତାଙ୍କ ବାରଣ ସତ୍ତ୍ୱେ ଅନୁତପ୍ତ ତରୁଣ ରାଜା ନିଜ ସିଦ୍ଧାନ୍ତରେ ଅଟଳ ରହିଲେ। ରାଣୀ ସୁଲେଖାଙ୍କର ଆଚରଣରେ ସମସ୍ତେ ମୁଗ୍ଧ ହେଉଥାନ୍ତି।
ରାଜାଙ୍କ ଭଉଣୀ ଆତଙ୍କିତ ହୋଇପଡ଼ୁଥାନ୍ତି। କିନ୍ତୁ ସୁଲେଖା ତାଙ୍କ ପ୍ରତି କୌଣସି ମନ୍ଦ ବ୍ୟବହାର କରୁନଥାନ୍ତି। ତାଙ୍କର ସବୁ ସୁବିଧା ଅସୁବିଧା ବୁଝୁଥାନ୍ତି। ଇତିମଧ୍ୟରେ ସୁଲେଖା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହାଦ୍ୱାରା ରାଜାଙ୍କ ଭଉଣୀର ଖୁବ୍ ଈର୍ଷା ହେଉଥାଏ। କିଛି ଦିନ ତଳେ ଅତିଥି ହେଇ ଆସିଥିବା ରାଜକୁମାରଙ୍କ ବିବାହ ଉପଲକ୍ଷେ ରାଜା ତାଙ୍କ ସହରକୁ ଗଲେ। କିନ୍ତୁ ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ରାଜାଙ୍କ ଭଉଣୀ ରାଜମାତାକୁ ବୁଝେଇଲେ, ସୁଲେଖା ପ୍ରକୃତରେ ମାନବ ରୂପୀ ପିଶାଚୀଟିଏ, ନହେଲେ ଗୋଟିଏ ହାତ ନଥିବା ସତ୍ତ୍ୱେ ସେ ରାଜାଙ୍କୁ କେମିତି ମୋହାଚ୍ଛନ୍ନ କଲା? ରାଜମାତା ଭୂତ ପ୍ରେତ ପିଶାଚଙ୍କ ପ୍ରତି ଖୁବ୍ ବିଶ୍ୱାସ ଥାନ୍ତି। ତାଙ୍କ କନ୍ୟାର କେତେଜଣ ପରିଚାରିକା ସୁଲେଖାକୁ କେତେଥର ଶ୍ମଶାନରୁ ଫେରୁଥିବାର ଦେଖିଥିବା କଥା ମିଛରେ କହିଲେ। ଏକ ତ ତାଙ୍କ ପରାମର୍ଶ ଅମାନ୍ୟ କରି ତାଙ୍କ ପୁଅ ସୁଲେଖାକୁ ବିବାହ କରିଥିଲା, ପୁଣି ସେ ପିଶାଚୀ ବୋଲି ପ୍ରତ୍ୟକ୍ଷ ସାକ୍ଷୀ ବି ମିଳୁଛି। ପୁଅର ମଙ୍ଗଳ ଦୃଷ୍ଟିରୁ ରାଜମାତା କଠୋର ନିଷ୍ପତ୍ତି ନେଲେ। ସେ ତାଙ୍କ ସ୍ୱାମୀଙ୍କର ଅର୍ଥାତ ପରଲୋକଗତ ରାଜାଙ୍କର କେତେକ ବିଶ୍ୱସ୍ତ ଅମାତ୍ୟଙ୍କୁ ଡାକି ଅନୁରୋଧ କଲେ, ସୁଲେଖାକୁ ତା ପୁତ୍ର ସହ ଅରଣ୍ୟ ମଧ୍ୟକୁ ନେଇ ହତ୍ୟା କରାଯାଉ, ଏକଥା ଯେମିତି କେହି ଜାଣି ନପାରନ୍ତି। ନିଶାର୍ଦ୍ଧରେ ସୁଲେଖାକୁ ଆଉ ତା ପୁଅକୁ ହରଞ୍ଚାଲ କରି ନିଆଗଲା। ନଗରୀ ସୀମାନ୍ତରେ ଅରଣ୍ୟ। ଘାତକମାନେ ରାଜମାତା ଆଉ ରାଜାଙ୍କ ଭଉଣୀଙ୍କ ଆଦେଶ ପାଳନ କରି ଯେତେ ଦୂର ସମ୍ଭବ ଅରଣ୍ୟର ଗଭୀର ପ୍ରଦେଶକୁ ଯାଇ ସୁଲେଖାକୁ ବଧ କରିବା ନିମନ୍ତେ ଉଦ୍ୟତ ହେଲେ। ସୁଲେଖା କହିଲା, ମୁଁ ହାତଟିଏ ହରେଇଥିଲି, ବର୍ତ୍ତମାନ ମୁଁ ମୁଣ୍ଡଟି ହରେଇବି। କିନ୍ତୁ ମୋ ପୁଅର ଅପରାଧ କ'ଣ? ତମେମାନେ ତାକୁ କାହିଁକି ମାରିବ? ତମମାନଙ୍କ ଭିତରୁ କେହି ଜଣେ ତାକୁ ପାଳନ କର। ରାଜା ଆସିଲେ ତମକୁ ବିଶେଷ ପୁରସ୍କାର ଦେବେ। ଘାତକମାନେ କହିଲେ, ରାଣୀମା, ରାଜା ତ ଏକଥା ନିଶ୍ଚୟ ଜାଣିବେ ଆମେ ତମକୁ ମାରିଦେଇଛୁ। ରାଜା କ'ଣ ଆମକୁ କ୍ଷମା ଦେବେ? ସେତିକି ବେଳେ ଶୁଭିଲା ଗୋଟେ ବାଘର ହେଣ୍ଟାଳ। ଘାତକମାନେ କହିଲେ, ରାଣୀମା, ଆମେ ତମକୁ ତମ ଭାଗ୍ୟ ହାତରେ ଛାଡ଼ି ଦେଉଛୁ। ଏତକ କହି ଘାତକମାନେ ପ୍ରାଣମୂର୍ଚ୍ଛା ଦୌଡ଼ିଲେ। ପୁଅକୁ ଧରି ସୁଲେଖା ଧୀରେ ଧୀରେ ଆଗକୁ ଆଗକୁ ଗଲେ। ଭୋର ହେଇ ଆସୁଥାଏ। ତାଙ୍କୁ ଭୀଷଣ ଶୋଷ ହେଲା। ନଈ ଖୁବ୍ ଗଭୀର ମନେ ହେଲା। ଗୋଟିଏ ହାତରେ ସେ ଶିଶୁକୁ କାଖେଇଥାନ୍ତି, ତେଣୁ ସୁଅରେ ମୁହଁ ନ ଲଗେଇଲେ ପାଣି ପିଇବା ସମ୍ଭବ ନୁହଁ। ସେ ତା ହିଁ କରିବାକୁ ଯାଉଛନ୍ତି ତ ଅନ୍ୟ କ୍ଳାନ୍ତ ହାତଟି ସାମାନ୍ୟ ଢିଲା ହେଇଯିବା ମାତ୍ରେ ଶିଶୁଟି ସୁଅ ମୁହଁରେ ପଡ଼ିଯାଇ ଅଦୃଶ୍ୟ ହେଇଗଲା। କପାଳରେ କରାଘାତ କରି ସୁଲେଖା ବସି ରହିଲେ। ତାଙ୍କର ସେତେବେଳେ ଅଧା ଅଚେତ ଅବସ୍ଥା। ଠିକ୍ ଏତିକି ବେଳେ ସେ ଶୁଣିଲେ ଏକ ସୁମଧୁର କଣ୍ଠସ୍ୱର, ମା, ତମେ ତମ ସନ୍ତାନକୁ ଫେରି ପାଇବାକୁ ଚାହୁଁଛ ନା? ରାଣୀ ମା କହିଲେ, ହଁ, ଅବଶ୍ୟ, ଏଇ ନିଅ। ଏଇ କଥା କହି କେହି ଜଣେ ତାଙ୍କ ଶିଶୁପୁତ୍ରକୁ ତାଙ୍କ କୋଳରେ ଥୋଇଦେଲେ ଆଉ ପଚାରିଲେ, ମା, ତମେ ତମର ବାହୁ ଫେରି ପାଇବାକୁ ଚାହୁଁଛ କି? ସୁଲେଖା କହିଲେ, ହଁ, ଅବଶ୍ୟ। ବେଶ। ପର ମୁହୂର୍ତ୍ତରେ ସୁଲେଖା ଦେଖିଲେ ତାଙ୍କ ବାମ ବାହୁଟି ପୂର୍ବପରି ସ୍ୱାଭାବିକ ଅଛି। ବିସ୍ମିତ ଆଉ ପୁଲକିତ ହେଇ ସେ ପଛକୁ ଅନେଇଲେ। ସକାଳର ସୁନେଲି ଆଲୋକରେ ଦୁଇଟି ଉଜ୍ଜ୍ୱଳ ମୂର୍ତ୍ତି ଅଦୃଶ୍ୟ ହେଇଯାଉଥିଲେ। ସୁଲେଖା ବ୍ୟାକୁଳ କଣ୍ଠରେ ପଚାରିଲେ, ତମେ ଦୁଇ ଜଣ କିଏ? ସେ ମୂର୍ତ୍ତି ଦୁଇ ଜଣ କହିଲେ, ତମେ ଜଣେ କ୍ଷୁଧାର୍ଥ ପଥିକକୁ ଯୋଉ ରୁଟି ଦିଟା ଦେଇଥିଲ, ଆମେ ସେଇ ରୁଟି ଦୁଇଟି ପଛରେ ଥିବା ଶୁଭେଚ୍ଛାର ମୂର୍ତ୍ତ ରୂପ। ଆଉ ଗୋଟିଏ କଥା ମା, ତମେ ଏଠି ବସିଥାଅ, ତମ ସ୍ୱାମୀ ସୁସ୍ଥ ହେଇ ନୌକା ଯୋଗେ ସେପାରିରୁ ଆସୁଛନ୍ତି, ସେ ଏଇଠି ଆସି ପହଞ୍ଚିବେ। ଏତିକି କହି ସେ ମୂର୍ତ୍ତି ଦୁଇଟି ଅଦୃଶ୍ୟ ହେଇଗଲେ। ସେ ଦୁହିଁଙ୍କ ଅଦୃଶ୍ୟ ରୂପ ଦେଖିବା ସହିତ ସୁଲେଖା ନଈ ସେପାରିକୁ ଚାହିଁଥାନ୍ତି। ଠିକ୍ ଏତିକି ବେଳେ ଅଦୂରରୁ ଦେଖାଗଲା ନୌକାଟିଏ, ଯେଉଁଥିରେ ଆସୁଥିଲେ ତାଙ୍କ ସ୍ୱାମୀ ତରୁଣ ରାଜା।